ତ ଏପିର ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome. ଆମର ଏପି ଅଲରେଡ଼ି ସରିଥିଲା, 16 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟ୍ ହେଇଥିଲା ଆମର ଆରିଥମେଟିକ୍ ପ୍ରୋଗ୍ରେସନ୍, ଯେଉଁଟା ଅନୁଶୀଳନୀ 3A, 3Aର କମ୍ପ୍ଲିଟ୍ ହେଇଥିଲା ଆମର 16 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଥିଲା। ତ ବର୍ତ୍ତମାନ ଆମେ ଦେଖିବା 17 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଦେଖିବା। ହେଲା, ଆମେ 17 ନମ୍ବରଠୁ ବର୍ତ୍ତମାନ ଷ୍ଟାର୍ଟ କରିବା। ହେଲା, ତ 17 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? 17 ନମ୍ବର କ୍ୱେଶ୍ଚିନ୍, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ 120 ହେବ। ମାନେ 15କୁ ଆମେ ଏପରି ତିନି ଭାଗରେ ବିଭକ୍ତ କରିବା, 15କୁ ଆମେ ଏପରି ତିନି ଭାଗରେ ବିଭକ୍ତ କରିବା ଯେମିତି ସେମାନେ ସମାନ୍ତର ଅନୁକ୍ରମରେ ରହିବେ ଏବଂ ତାଙ୍କ ଗୁଣଫଳଟା କେତେ ହେବ? 120 ହେବ। କେତେ ହେବ ଗୁଣଫଳଟା? 120 ହେବ। ଆମକୁ ଇଏ ଦେଲା କ୍ୱେଶ୍ଚିନ୍। ତ ଆମେ ୟାକୁ କେମିତି ସମାଧାନ କରିବା ଦେଖ। ଫାର୍ଷ୍ଟ ଜିନିଷ ମୁଁ କହିଦେଲି, ଯେତେବେଳେ ଆମର ତିନୋଟି ପଦ ଦେଇଥିବ, ଆମକୁ ଯେତେବେଳେ ତିନୋଟି ମାନେ ଯେକୌଣସି ଗୋଟେ ସଂଖ୍ୟା ଦେଇଥିବ, ସେ ସଂଖ୍ୟାକୁ ଆମେ ତିନୋଟି ଡିଜିଟ୍ରେ ବା ଆମକୁ ତିନିଟା ସଂଖ୍ୟାରେ ଭାଗ କରିବାକୁ ଦେଇଥିବ ଏବଂ ସେମାନଙ୍କର କିଛି ରିଲେସନ୍ ଦେଇଥିବ, ଆମେ କେମିତି ଏପି ପାଇବା? ତ ମୁଁ କହିଲି ତିନିଟା ସଂଖ୍ୟା ଦେଇଥିବ ଯେତେବେଳେ ଆମକୁ ନେବାକୁ ପଡ଼ିବ କ'ଣ? ଏ ମାଇନସ୍ ଡି, ଫାର୍ଷ୍ଟ ସଂଖ୍ୟା ଏ ମାଇନସ୍ ଡି, ସେକେଣ୍ଡ ସଂଖ୍ୟା ଏ, ଥାର୍ଡ଼ ସଂଖ୍ୟା ଏ ପ୍ଲସ୍ ଡି। ଫାର୍ଷ୍ଟ ସଂଖ୍ୟା ଏ ମାଇନସ୍ ଡି, ସେକେଣ୍ଡ ସଂଖ୍ୟା ଆମକୁ ଏ ନେବାକୁ ପଡ଼ିବ, ଥାର୍ଡ଼ ସଂଖ୍ୟା କ'ଣ? ଏ ପ୍ଲସ୍ ଡି ନେବାକୁ ପଡ଼ିବ। ତ ଏଇଟା ଆମେ ନେଇପାରିବା କ'ଣ ପାଇଁ? ୟାକୁ ମଧ୍ୟ ମୁଁ ପ୍ରୁଭ୍ କରିଛି ୟାର ପ୍ରିଭିୟସ୍ କ୍ଲାସ୍ରେ ଯେ ଇଏ ବି ଗୋଟେ ଏପିରେ ରହିବ। ଇଏ ବି କ'ଣ ନା ଏପିରେ ରହିବ। ତ ଇଏ ଏପିରେ ରହିଲା ମାନେ ମନେକର ମୁଁ ଏଇ ଯେଉଁ 15କୁ ତିନି ଭାଗରେ ବିଭକ୍ତ କଲି, ଯେଉଁ ସଂଖ୍ୟା ତିନିଟା, ସେ ସଂଖ୍ୟା ତିନିଟା ନେଇଗଲି ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ନେଇଗଲି। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ଏ ମାଇନସ୍ ଡି, ଫାର୍ଷ୍ଟ ଜିନିଷ ଆମେ ଜାଣିବା ଯେ ପ୍ରଶ୍ନ ଅନୁସାରେ A minus D plus A plus A plus D, ଏମାନଙ୍କର ଯୋଗଫଳ ମିଶାଇଲେ କେତେ ହେବ? 15 ହେବ। କ'ଣ ପାଇଁ ନା ଏ ତିନିଟା ସଂଖ୍ୟା 15କୁ ଆମେ ଏପରି ତିନୋଟି ସଂଖ୍ୟାରେ ବିଭକ୍ତ କରିଛେ, ତାହେଲେ ଏମାନଙ୍କର ଯୋଗଫଳଟା ଯେହେତୁ 15କୁ ଆମେ ବିଭକ୍ତ କରିଛେ, ତ ୟାଙ୍କ ଯୋଗଫଳଟା କେତେ ହେବ ନା ୟାଙ୍କ ଯୋଗଫଳଟା କେତେ ହେବ? 15 ହେବ। ଏବଂ ୟାଙ୍କର ଗୁଣଫଳଟା କେତେ ହେବ? ଆମ କ୍ୱେଶ୍ଚିନ୍ କହିଛି 120 ହେବ। ତ ୟାଙ୍କର ଯେତେବେଳେ ଯୋଗଫଳ କଥା ମୁଁ କହିବି, ଏଇଟା minus D plus D already cancel, 3 A equal to କେତେ ହେଇଯିବ? 15। ଏ ଇକ୍ୱାଲ୍ ଟୁ କେତେ ଆସିବ? ଏ ଇକ୍ୱାଲ୍ ଟୁ ଆନ୍ସର୍ ଆସିବ କେତେ? 5। ଆଚ୍ଛା, ଏ ବର୍ତ୍ତମାନ ଆମେ ଏଇଥିରୁ ପାଇଗଲେ କ'ଣ ପାଇଗଲେ? ଏ ପାଇଗଲେ। ଆମକୁ ଏପି ପାଇବାକୁ ହେଲେ କ'ଣ ହୁଏ ନା ଆମର ଫାର୍ଷ୍ଟ ଦରକାର ପ୍ରଥମ ପଦ ବା ଏ ଦରକାର ଏବଂ ଆମର କ'ଣ ଦରକାର? ଡିଫରେନ୍ସ ବା ଡି ଦରକାର। ତାହେଲେ ଏଇଟା ପ୍ରଥମ ପଦ ଏଇଟା ଆମେ କେତେ ପାଇଗଲେ? 5 ପାଇଗଲେ। ପୁଣି ଆମେ ଦେଖିବା ଯେ 15କୁ ଯେଉଁ ତିନୋଟି ସଂଖ୍ୟାରେ ଗୁଣଫଳରେ ବିଭକ୍ତ, ତିନୋଟି ସଂଖ୍ୟାରେ ବିଭକ୍ତ କଲେ ସେମାନଙ୍କର ଗୁଣଫଳଟା ଆମକୁ କେତେ କହିଛି? ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ତାଙ୍କ ଗୁଣଫଳଟା କେତେ କହିଛି ନା 120। ତାହେଲେ A minus D into A plus D into A, ୟାଙ୍କର ମଲ୍ଟିପ୍ଲିକେସନଟା କେତେ ଆସିବ? 120 ଆସିବ। ତାହେଲେ ଏଇଟା ଆମେ ଯେତେବେଳେ A minus D into A plus D କରିବା, ତ ୟାଙ୍କର ଗୁଣଫଳଟା ଅଲରେଡ଼ି କେତେ ଆସିବ? A minus D into A plus D ଯେ କ'ଣ ଆସିବ? A square minus D square. କେତେଟା ଆସିବ? A square minus D square. ତ A square minus D square into ଆମର ଅଛି କ'ଣ? ଏ ଇକ୍ୱାଲ୍ ଟୁ କେତେ ହେବ? 120। Implies that A cube minus A D square equal to କେତେ ଆସିବ ଭାରି? 120 ଆସିବ ଭାରି। A cube minus A D square, ଯେତେବେଳେ ୟାକୁ ମୁଁ ସିମ୍ପ୍ଲିଫାଇ କରୁଛି, A cube minus A D square equal to 120 ଆସୁଛି ଭାରି। ତାହେଲେ ବର୍ତ୍ତମାନ ମୁଁ ଭ୍ୟାଲ୍ୟୁ ପୁଟ୍ କରିବି, ଏର ଭ୍ୟାଲ୍ୟୁ ପୁଟ୍ କରିବି। ଏର ଭ୍ୟାଲ୍ୟୁ କେତେଟା ହେବ ନା 5ର କ୍ୟୁବ୍ କେତେ ଆସିବ? 125 minus 5 D square equal to 120। ତ 5 D square equal to କେତେ ଆସିବ ନା ଆମର 5 D square equal to 120କୁ ମୁଁ ଲେଫ୍ଟ ସାଇଡ଼୍ ଆଣି ପକେଇଲେ କେତେ ହେବ ନା 5 D square equal to କେତେ ଆସିବ? 5। ତ ଡି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସିବ? 1। ତ ଡି ଇକ୍ୱାଲ୍ ଟୁ ଯେତେବେଳେ ସ୍କୋୟାରଟା ଏପଟେ ଗଲେ ରୁଟ୍ ଓଭର ଆସିବ, ତ ଏଇ 1 ରୁଟ୍ ଓଭର କେତେ ଆସିବ ନା ପ୍ଲସ୍ ମାଇନସ୍ 1। ତ ଯେକୌଣସି ସଂଖ୍ୟାରେ ଆମେ ରୁଟ୍ ଓଭର ବାହାର କଲେ ଆମର ପ୍ଲସ୍ ମାଇନସ୍ ଆସିବ। ବୁଝିଲା ନା ବୁଝିଲାନି? ତ ଆମେ ବର୍ତ୍ତମାନ ଡି ପାଇଗଲେ, ଏ ପାଇଗଲେ। ତ ବର୍ତ୍ତମାନ ଏପି ଯେତେବେଳେ ଆମେ ପାଇବା, ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି, ଆମେ ଏହାର ଭ୍ୟାଲ୍ୟୁ ବାହାର କରିବା। ତ ଏ ମାଇନସ୍ ଡି, ଏ ଆମର କେତେ ଅଛି ନା ଏ ଅଛି 5। ତ 5 ମାଇନସ୍ ଡି ଯେ କେତେ? 5 ମାଇନସ୍ 1। ଯଦି ମୁଁ ମନେକର ଏ ଇକ୍ୱାଲ୍ ଟୁ ନେଉଛି ମୁଁ +5, ଡି ଇକ୍ୱାଲ୍ ଟୁ ମୁଁ +1 ନେବି। ଦୁଇଟା କେସ୍ ମୁଁ କହିଛି ଫାଷ୍ଟରୁ, ଡି ଇକ୍ୱାଲ୍ ଟୁ ଗୋଟେ ନେବା ଆମେ +1 ନେବା, ଆଉ ଗୋଟେ ଡି ଇକ୍ୱାଲ୍ ଟୁ -1 ନେବା। ତ ଯେତେବେଳେ ଡି ଇକ୍ୱାଲ୍ ଟୁ ମୁଁ +1 ନେବି, ତ ଏ ଇକ୍ୱାଲ୍ ଟୁ 5 ନେଉଛି, ତାହେଲେ ସେଇ ସମୟରେ ଆମର କ'ଣ କ'ଣ ଆସିବ? A minus D, 5 minus 1 ଯେ କେତେ? 4। ତାପରେ ଏ ଆସିବ 5, A plus D, 4 plus 1 ଯେ କେତେ ଆସିବ? 5 ଆସିବ। କେତେ ଆସିଲା? A plus D, 5 plus 1 ଯେ କେତେ ଆସିବ? 6 ଆସିବ। ତ ଇଏ 5, ଇଏ 4, ଇଏ 6। ତ ୟାଙ୍କ ମଲ୍ଟିପ୍ଲିକେସନଟା କେତେ ହେଉଛି ନା ୟାଙ୍କ ମଲ୍ଟିପ୍ଲିକେସନ 20 ଶହ କେତେ ଆସୁଛି? 120 ଆସୁଛି। ଏବଂ ୟାଙ୍କ ସମଟା କେତେ ଆସୁଛି ନା ୟାଙ୍କ ସମଟା 20 ଆସୁଛି ଭାରି। ତ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆମର ରେଜଲ୍ଟ ପାଇଗଲେ। ତ ଏଇଟା କ'ଣ ଥିଲା ନା A equal to 5, D equal to ମୁଁ +1 ଦେଲି। ତ ଡି ଇକ୍ୱାଲ୍ ଟୁ ଯେତେବେଳେ ମୁଁ -1 ନେଇଯିବି, ଇଏ ଟର୍ନ ଓଭର ମାନେ ଓଲଟି ପଡ଼ିବ। ତ କେତେ ଆନ୍ସର୍ ଆସିବ? 654। ନିଜେ ବି ନେଇପାର। ଡି ଇକ୍ୱାଲ୍ ଟୁ -1 ନେଇଯାଅ। ତ ଡି ଇକ୍ୱାଲ୍ ଟୁ -1 ନେଲେ କ'ଣ ହେବ?
A minus D, A 5 minus of minus 1, ତ କେତେଟା ହେଇଯିବ ନା 6 ହେଇଯିବ। Then A 5, then 5। କ'ଣ କହିଲା ଆମକୁ? A plus D, 5 plus minus 1, 5 plus minus କ'ଣ ହେଇଯିବ? ମାଇନସ୍ 5 ମାଇନସ୍ 1 କେତେ ଆସିବ? 4। ତ ଇଏ ଆସିଗଲା ଦୁଇଟା ଆନ୍ସର୍। ତ ତୁମେ ଲେଖିବ ଯେ ୟାର ଆନ୍ସର୍ କ'ଣ ଆସିବ, ଦୁଇଟା ଯାକ ଲେଖିବାକୁ ପଡ଼ିବ। A equal to 5, D equal to plus 1 ନେଲେ ଏଇ ଆନ୍ସର୍ ଆସିବ, A equal to 5, D equal to minus 1 ନେଲେ ଏଇ ଆନ୍ସର୍ ଆସିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଛି, ଆମକୁ 8 ନମ୍ବର କହିଛି ଯେ ଏପିରେ ତିନୋଟି ସଂଖ୍ୟାର ଯୋଗଫଳ 15 ଏବଂ ପ୍ରାନ୍ତପଦ ଦ୍ୱୟର ବର୍ଗର ଯୋଗଫଳ 58 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ସେଇ ସେମ୍ ପାଟର୍ନର ତିନୋଟି ସଂଖ୍ୟା ମାନେ ମୁଁ ନେବି କ'ଣ? ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ନେଲି। ତ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ନେଲି। ତ ଏ ମାଇନସ୍ ଡି ୟାଙ୍କର କ'ଣ କହିଛି? ୟାଙ୍କର ଯୋଗଫଳଟା 15, ମାନେ A minus D plus A plus, ନା ନାଇଁ, ଏଇଟା 18 ନମ୍ବର ନା? ହଁ, ତିନୋଟି ସଂଖ୍ୟାର ଯୋଗଫଳ 15, A minus D plus A plus A plus D equal to କହିଛି 15। ତ ଯୋଗଫଳ 15, ଡି ଡି କ୍ୟାନସଲ୍ ଆମେ ଜାଣିଛେ, 3 ଏ ଇକ୍ୱାଲ୍ ଟୁ ଆସିବ 15, ଏ ଇକ୍ୱାଲ୍ ଟୁ କେତେ ଆସିବ ନା 5 ଆସିବ। ଏଇଟା ଆମେ କରୁଛେ କେତେ? 8 ନମ୍ବର କ୍ୱେଶ୍ଚିନ୍ କରୁଛେ, ହେଲା। ତାପରେ ପୁଣି ଆମକୁ କହିଛି ଏବଂ ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ 58। ପ୍ରାନ୍ତ ପଦ କହିଲେ କୋଉଟା? ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି, ଇଏ ପ୍ରାନ୍ତ ପଦ ନା, ୟାଙ୍କର ବର୍ଗର ଯୋଗଫଳ ମାନେ ଏ ମାଇନସ୍ ଡି ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡି ର ସ୍କୋୟାର ଇକ୍ୱାଲ୍ ଟୁ ୟାଙ୍କ ବର୍ଗର ଯୋଗଫଳ କେତେ କହିଛି ଆମକୁ? 58। କେତେ କହିଛି ୟାଙ୍କ ବର୍ଗର ଯୋଗଫଳ? 58। ତାହେଲେ ଏଇଟା କ'ଣ ହେଇଯିବ ୟାର ଆନ୍ସର୍? ୟାକୁ ସଲ୍ୟୁସନ୍ କଲେ କ'ଣ ହେବ? A square minus 2 a d plus d square plus a square plus 2 a d plus d square। ଆମେ ଜାଣିଛେ ଏ ମାଇନସ୍ ବିର whole square equal to a square minus 2 a plus b square ଏବଂ a plus Veer whole square equal to a square plus 2 b plus b square equal to କେତେ ହେଇଯିବ ନା 58। ତ ଇଏ minus 2 d plus 2 d cancel, a square, ଇଏ ଏ ସ୍କୋୟାର, ଇଏ ସ୍କୋୟାର, କ'ଣ ଡି ସ୍କୋୟାର। ଆଚ୍ଛା, କ'ଣ ହେବ? 2 a square plus 2 d square equal to କେତେ? 58। ଇମ୍ପ୍ଲାଇଜ୍ that, ଆଚ୍ଛା, 2 ଏ ସ୍କୋୟାର, ଏ ର ଭ୍ୟାଲୁ ପକେଇ ଦିଅ, କେତେ ହେବ? 5, 5ର ସ୍କୋୟାର କେତେ ଆସିବ? 25 ଗୁଣା କେତେ? 50, plus 2 d square equal to 58। 2 d square equal to କେତେ? 58 50 ଗଲେ କେତେ ଆସିବ? 8। D square equal to 4, d equal to plus minus 2। ତମେ ମଧ୍ୟ ଏଠି ନେଇପାରିବ a equal to 5, a equal to 5, d equal to plus minus 2 ନେଇକି ଆମେ ଏପି ବାହାର କରିଦେବା। First a minus d, a minus d କଲେ କ'ଣ? 5। ଯଦି ପ୍ଲସ୍ 2 ମୁଁ ନିଏ, ଡିଟା ମୁଁ ମନେକର ପ୍ଲସ୍ 2 ନିଏ, ତ 5 ପ୍ଲସ୍ 2 ଯେ କେତେ? ମାଇନସ୍ 2 କେତେ ଆସିବ? 3, then 5, then 3, 5 plus 2 ଯେ କେତେ ଆସିବ? 7 ଆସିବ। 3 5 7। ୟାକୁ ଯଦି ତୁମେ ମାଇନସ୍ ନେଇଯିବ, ମାଇନସ୍ ନେଲେ ୟାର ରିଭର୍ସ କେସ୍ଟା ଆସିବ ଭାରି 7, 5 ଆଉ 3। ହେଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ 19 ନମ୍ବର ଗୋଟେ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 19 ନମ୍ବର କ୍ୱେଶ୍ଚିନ୍, ଏପିରେ ଥିବା ଚାରି ଗୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଗୁଣଫଳ 8, ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ତ ଚାରି ଗୋଟି ମୁଁ କହିଲି, ମୁଁ କ'ଣ କହିଥିଲି? A minus 3 d, a minus d, a plus d, a plus 3 d ନେଇକି ଆମେ ସଲ୍ଭ କରିବା। A minus 3 d, a minus d, a plus d, a plus 3 d ନେଇକି ଆମେ ସଲ୍ଭ କରିବା। ତ କ'ଣ କହିଛି? ଏମାନଙ୍କର ପ୍ରାନ୍ତ ପଦ ଯେଉଁ ଦୁଇଟା ଅଛି, ପ୍ରାନ୍ତ ସଂଖ୍ୟା ଯେଉଁ ଦୁଇଟା, ତାଙ୍କ ଯୋଗଫଳ 8, ମାନେ a minus 3 d plus a plus 3 d, ୟାଙ୍କ ଯୋଗଫଳଟା କେତେ? 8। Plus 3 d minus 3 d cancel, 2 a equal to 8, a equal to 4। ଠିକ୍ ଅଛି। ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8, ଆମେ ଏ ଇକ୍ୱାଲ୍ ଟୁ ସେଇଠି ପାଇଗଲେ କେତେ ନା 4 ପାଇଗଲେ। ଦେନ୍ ପୁଣି କହିଲା ମଧ୍ୟ ପଦ ଦ୍ୱୟ ଯେଉଁ ଅଛି, ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ କେତେ କହିଲା? ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15। ତ ମଧ୍ୟ ସଂଖ୍ୟା ମାନେ କୋଉଟା? A minus d, a plus d, a minus d into a plus d, ୟାଙ୍କର ଗୁଣଫଳ କେତେ ଗଲା? 15। ତାହେଲେ ଏଠି କ'ଣ ହେବ? A square minus d square equal to 15। ଏର ଭ୍ୟାଲ୍ୟୁ ପକ, କେତେଟା ହେଇଯିବ? 16 minus d square equal to 15। ତ ଡି ସ୍କୋୟାର ଇକ୍ୱାଲ୍ ଟୁ 1 ହେବ ନା ହେବନି? ତ ଡି ଇକ୍ୱାଲ୍ ଟୁ କେତେ ହେଇଯିବ? Plus minus 1।
ତ ଯଦି a equal to 4, d, a equal to 4, d equal to ମୁଁ +1 ନେଉଛି, ତାହେଲେ ଏଇଟା ଏପିଟା କେତେ ହେବ ନା a equal to 4, d equal to +1 ନେଲେ a minus 3d ମାନେ 4 ମାଇନସ୍ 3 ଯେ କେତେ ଆସିବ? 4 minus 3 into 1 3 ନା, 4 minus 3, then a minus d, a minus d କେତେ ଆସିବ? 4 ମାଇନସ୍ 1 ଆସିବ। ଦେନ୍ ଯଦି ମୁଁ +1 ନେଉଛି, ଦେନ୍ ଏ ପ୍ଲସ୍ ଡି କେତେ ହେବ? ଏଇଟା 4 plus 1, a plus 3d, 4 plus 3, ତାହେଲେ କେତେ ହେବ? 1 3 5 7, 1 3 5 7 ଆସିବ ଭାରି ଏର ଆନ୍ସର୍। ତ ଡି ଇକ୍ୱାଲ୍ ଯଦି -1 ତୁମେ ସେମିତି ନେଇକି କରିବ, ତାର ରିଭର୍ସ କେସ୍ଟା ଆସିବ ଭାରି 7 5 3 ଆଣ୍ଡ 1। ତୁମେ ନିଜେ ବି ନେଇକି ୟାକୁ ଲେଖିବ। ତ ୟାକୁ ଯେତେବେଳେ ଲେଖିବ, ଆନ୍ସର୍ଟା କେମିତି ଲେଖିବ ନା a equal to 4, d equal to +1 ନେଲେ ଆମର ଏଇ ଏପିରେ ଆସୁଛି, a equal to 4, d equal to -1 ନେଲେ ଏଇ ଏପି ଆସୁଛି। ତ ୟାକୁ ତୁମେ ଠିକ୍ସେ ଲେଖିବ। ତ ଏ ଥିଲା ତୁମର ଅଲରେଡ଼ି 19 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ 20 number question. 20 number question କ'ଣ କହିଛି? ଏପିରେ ଥିବା ତିନୋଟି ରାଶିମାଳାରେ ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2, S3। ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ 1, ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଯଥାକ୍ରମେ 1, 2, 3 ହେଲେ ପ୍ରମାଣ କରିବା S1 plus S3 equal to 2 S2। ଆମେ କ'ଣ ପ୍ରମାଣ କରିବା? S1 plus S3 equal to 2 S2। ଆଚ୍ଛା, ପ୍ରତ୍ୟେକ ରାଶିର ପ୍ରଥମ ପଦ 1, ପ୍ରତ୍ୟେକ ରାଶିର ପ୍ରଥମ ପଦ 1। ତାହେଲେ ତିନିଟା ଆମକୁ ରାଶି କହିଛି ନା, ଏନ୍ ସଂଖ୍ୟା, ଗୋଟେ S1, ଗୋଟେ S2 ଏବଂ S3। ତିନୋଟି ରାଶିମାଳା ଏନ୍ ସଂଖ୍ୟା ଅଛି, ତାଙ୍କ ସମଷ୍ଟିଟା ଗୋଟେ ହେଉଛି S1, ଗୋଟେ S2 ଆଉ ଗୋଟେ S3, ହେଲା। ତ ୟାକୁ କେମିତି କରିବା ଦେଖ। ତ ଫାର୍ଷ୍ଟ ଜିନିଷ ଯଦି ଆମେ ଦେଖିବା, S1 equal to କ'ଣ? ଯଦି ଫାର୍ଷ୍ଟଟା କଥା କହିବା, S1 equal to କ'ଣ ଆସେ? ପ୍ରଥମ ପଦର ପ୍ରଥମ ପଦଟା 1। S2 ହେଲେ ବି ପ୍ରଥମ ପଦଟା 1 ଆସିବ, S3 ହେଲେ ବି ପ୍ରଥମ ପଦଟା କେତେ ଆସିବ? 1 ଆସିବ। କ୍ଲିଅର? ନେକ୍ସଟ ଆମକୁ କ'ଣ କହିଲା? ଏମାନଙ୍କର ସାଧାରଣ ଅନ୍ତର ଯଥାକ୍ରମେ 1, 2, 3। ଏଠି ଯଦି ସାଧାରଣ ଅନ୍ତର 1 ନେଉଛି, ଏପିଟା କେତେ ହେବ? 2, 3, 4 dot dot dot, ହେଲା। ଏଠି ଯଦି ମୁଁ ଏନ୍ ସଂଖ୍ୟା ପଦ ପର୍ଯ୍ୟନ୍ତ ଯଦି ଏଠି ମୁଁ ଏଠି ଆମକୁ ଡିଟା 2 ନେବାକୁ ପଡ଼ିବ। ମୁଁ କହିଛି ନା, ଏଠି 1 ନେବି ଡିଟା, ଏଠି ଡିଟା 2 ନେବି, ଏଠି ଡିଟା 3 ନେବି। ତ ଏଠି ଯଦି ଡିଟା ମୁଁ 2 ନେଉଛି, ଫାର୍ଷ୍ଟ ପଦ 1, ଆଉ ଡି ଯଦି 2, 1 ପ୍ଲସ୍ 2 କେତେ ଆସିବ? 3। 3 ପ୍ଲସ୍ 2 କେତେ ଆସିବ? 5। 5 ପ୍ଲସ୍ 2 କେତେ ଆସିବ? 7। ଇଏ ଏଇ ଟାଇପ୍ର ଚାଲିବ। ଆଚ୍ଛା, ଏଠି ଯଦି ମୁଁ ଡିଟା 3 ନେଉଛି, ତ 1 ପ୍ଲସ୍ 3 କେତେ? 4। 4 ପ୍ଲସ୍ 3 କେତେ ଆସିବ? 7। 7 ପ୍ଲସ୍ 4 କେତେ ଆସିବ? 11। ଇଏ ଏଇ ଟାଇପ୍ର ଚାଲିବ, ହେଲା। ତାହେଲେ ଆମେ ଯଦି ଏଠି ବାହାର କରିବା ଏନ୍ଟା, ଏଇଟା କେତେ ହେବ? ଏଇଟା ଏସ୍ ଏନ୍ଟା କେତେ ହେବ? N into n plus 1 by 2 ହେବ। କେତେଟା ଏସ୍ ଏନ୍ଟା ହେବ ନା n into n plus 1 by 2 ହେବ। ହେବ ନା ହେବନି? ଏଇଟା ଏସ୍ ଏନ୍ଟା କେତେ ଆସିବ? N into n plus 1 by 2 ହେବ, ହେଲା। ବୁଝିହେଲା? ଯଦି ୟାକୁ ଯଦି ମୁଁ ଏନ୍ ପର୍ଯ୍ୟନ୍ତ ନେଉଛି, ତ ଏଇଟା ସମଷ୍ଟି କେତେ ଆସିବ ଭାରି? କେତେ ଆସିବ? N by 2 into 2 into 1 plus n minus 1 into ଡିଟା କେତେ ଅଛି ଏଇଟା ନା ଡିଟା 2 ଅଛି। ତ ଏଇଟା n by 2 into 2 plus 2n minus 2। ତ ଇଏ 2 2 ଅଲରେଡ଼ି କ୍ୟାନସେଲ୍। ତ କ'ଣ ଆସିବ? N by 2 into 2n। ତ 2 2 ଏଠି ବି କ୍ୟାନସେଲ୍ ହେଇଯିବ। ଏଠି ହେବ କ'ଣ? ଏନ୍ ସ୍କୋୟାର। ୟା ପାଇଁ କେତେ ଆସିବ? ଏନ୍ ସ୍କୋୟାର ଆସିବ। ଆଚ୍ଛା, ଥାର୍ଡ଼ଟା କଥା ଯଦି ମୁଁ କହିବି, ତ ଏଇଟା କେତେ ଆସିବ? N by 2 into 2 plus n minus 1 into ଡିଟା କେତେ ଅଛି? 3। ତ n by 2 into 2 plus 3n minus 3। ତ କେତେଟା ଆସିବ? N by 2 into 3n minus 1। ବାଟା କେତେ ହେବ ନା 3n square minus n divided by 2, 3n square minus n divided by 2, ହେଲା। ଦେଖ, ଫାର୍ଷ୍ଟ ଜିନିଷ ହେଉଛି ଏଟାକୁ ସଲ୍ଭ କରିଦିଅ। N square plus n by 2, ୟାକୁ ଇକ୍ୱେସନ୍ 1, ୟାକୁ ଇକ୍ୱେସନ୍ 2, ୟାକୁ ଇକ୍ୱେସନ୍ 3। ତାହେଲେ ଆମର S1 କହିଲେ କେତେ ଆସିଗଲା ଯେ ଏନ୍ ସ୍କୋୟାର ପ୍ଲସ୍ ଏନ୍ ହେଲା S1। S2 କେତେ ଆସିଗଲା ନା ଏସ୍ ଟୁଟା ଆମର ଆସିଗଲା ସାର୍, ଏସ୍ ଟୁଟା ଏନ୍ ସ୍କୋୟାର ଆସିଗଲା। ଏସ୍ ଥ୍ରୀଟା କେତେ ଆସିଗଲା ନା ଏସ୍ ଥ୍ରୀର ଆନ୍ସର୍ କେତେ ଆସିଗଲା? 3n square minus n by 2। ତ ବର୍ତ୍ତମାନ ଆମେ ଦେଖିବା ଆମକୁ କ'ଣ କ'ଣ କହିଛି ପ୍ରମାଣ କରିବା ପାଇଁ। ଆମକୁ ପ୍ରମାଣ କରିବା ପାଇଁ କହିଛି କ'ଣ? LHS ଆମକୁ କହିଛି S1 plus S3, S1 plus S3ଟା ଆମେ 2 S2 ପ୍ରମାଣ କରିବା। ତ LHSଟା ମୁଁ S1 plus S3 ଆଗ ନେଇଯାଏ। ତ S1 କେତେ ବାହାରିଛି ଆମର? N square plus n by 2। S1 କ'ଣ ହେଇଛି ଆମର? N square plus n by 2। ତ n square plus n by 2 ମୁଁ ୟାକୁ ଲେଖିଲି। ପ୍ଲସ୍ S3ଟା କେତେ ଆମକୁ ହେଇଛି ନା ଆମର S3ଟା କେତେ ହେଇଛି? 3 n square minus n by 2, 3 n square minus n by 2। ତ ବର୍ତ୍ତମାନ ୟାକୁ ଆମେ ସଲ୍ଭ କରିବା, କ'ଣ ହେବ? N square plus n plus 3 n square minus n minus n, n n cancel, 4 n square by 2। ତ କେତେ ହେଲା? 2 n square। LHS କେତେ ବାହାରି ପଡ଼ିଲା ନା LHSର ଆନ୍ସର୍ ଆସିଗଲା 2 n square। ଯେତେବେଳେ ମୁଁ RHSକୁ ଯିବି, RHS ଆମକୁ କ'ଣ କହିଛି? 2 S2 ପ୍ରମାଣ କରିବା ପାଇଁ। ତ S2 value କେତେ ଅଛି ନା S2 value n square ଅଛି। ତ 2 into n square equal to 2 n square। ତ ଆମର କ'ଣ ଆସିଗଲା ନା S1 equal to S2। S1 equal to କ'ଣ ଆସିଗଲା ଆମର? S1 plus S3 equal to 2 S2। S1 plus S3ଟା କେତେ ଆସିଗଲା? 2 n square। ଏବଂ RHS ଯେଉଁ 2 S2 ଅଛି, ଇଏ ବି 2 n square ଆସିଗଲା। ତ hence proved that LHS equal to RHS ହେଲା ପ୍ରୁଫ୍। ବୁଝିହେଲା ନା ବୁଝିହେଲାନି? ତ ଫାର୍ଷ୍ଟ ପାଇଁ ଡିଫରେନ୍ସ ଆମକୁ ଦେଇଥିଲା ନା ଫାର୍ଷ୍ଟ ପାଇଁ ଆମକୁ ଡିଫରେନ୍ସ ଦେଇଥିଲା 1 ଦେଇଥିଲା, ସେକେଣ୍ଡ ପାଇଁ ଡିଫରେନ୍ସ 2 ଦେଇଥିଲା, ଥାର୍ଡ଼ ପାଇଁ ଡିଫରେନ୍ସ 3 ଦେଇଥିଲା, ଆରାମରେ ଦେଇଥିଲା। ତ ଆମକୁ କ'ଣ କରିବାକୁ ହେଲା ଏଠି ନା ପ୍ରତ୍ୟେକ ଘର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ସମଷ୍ଟି ଆମକୁ ବାହାର କରିବାକୁ ହେଲା। ପ୍ରତ୍ୟେକ ଯେଉଁ ସଂଖ୍ୟା ଅଛି, ସେମାନଙ୍କର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ସମଷ୍ଟି ବାହାର କରିବାକୁ ଆସିଲା। ଏବଂ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମେ ସମଷ୍ଟି ବାହାର କରିସାରିଲା ପରେ ନା ତାଙ୍କର ଆମେ କ'ଣ କଲେ? ତାଙ୍କର LHS RHS ଆମେ ନେଇଗଲେ। LHSରେ ଯାହା ଥିଲା RHSରେ ଆମେ କମ୍ପାରିଜନ୍ କଲେ। ଆମେ କ'ଣ ଜାଣିଲେ ନା LHS equal to RHS ହେଲା। ତ ବୁଝିହେଲା? ହେଲା।